ସକାଳର ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଆ ଟିଭି ଦୁନିଆରେ ଆପଣମାନେ ସକାଳୁ ସକାଳୁ ଦେଖିବାକୁ ପାଇବେ ରାଜ୍ୟ, ଦେଶ ତଥା ଜିଲ୍ଲାର ପ୍ରମୁଖ ଖବର ଗୁଡ଼ିକ ସବୁଠୁ ପ୍ରଥମେ। ତେବେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆଜି ଯେଉଁ ପ୍ରଥମ ପ୍ରମୁଖ ଖବର ରହିଛି, ମୋଦି ସରକାର ଆଣୁଛନ୍ତି ଆପଣମାନଙ୍କ ପାଇଁ ମେଗା ଜବ୍ ପ୍ରୋଗ୍ରାମ। ଆଉ ଏହି ପ୍ରୋଗ୍ରାମଟି ରହିବ ନନ୍ ଟେକ୍ନିକାଲ ପିଲାଙ୍କ ପାଇଁ। ତେବେ କ'ଣ ରହିଛି, ଏହାକୁ ନେଇକି ଡିଟେଲ ରିପୋର୍ଟ ଆସନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି, ବେକାରୀ ସମସ୍ୟାର ସମାଧାନ ପାଇଁ ମୋଦି ସରକାର ଏହି ଜବ୍ ପ୍ରୋଗ୍ରାମ ଆଣିବାକୁ ଯାଉଛନ୍ତି। ମାନବ ସଂସାଧନ ମନ୍ତ୍ରଣାଳୟ, ଶ୍ରମ ମନ୍ତ୍ରଣାଳୟ ଓ କୌଶଳ ବିକାଶ ମନ୍ତ୍ରଣାଳୟ ମିଳିତ ଭାବେ ଏକ ବିଶେଷ କୋର୍ସ ଚଳାଇବା ପାଇଁ ଯୋଜନା କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଯେଉଁମାନେ ସ୍ନାତକ କରିନଥିବେ କିମ୍ବା ଗ୍ରାଜୁଏସନ୍ କରିନଥିବେ, ସେହି ଯୁବଗୋଷ୍ଠୀଙ୍କୁ ରୋଜଗାର ପ୍ରଶିକ୍ଷଣ ଦିଆଯିବ। ତେବେ ଏଥିରେ ଯେତିକି ରିପୋର୍ଟ ଆସିଛି, 2019ରୁ 20 ସୁଦ୍ଧା ପାଖାପାଖି 10 ଲକ୍ଷ ଯୁବଗୋଷ୍ଠୀଙ୍କୁ ପ୍ରଶିକ୍ଷଣ ଦେଇ ଏପରି ନୂଆ ନୂଆ ଜବ୍ରେ ଭର୍ତ୍ତି କରାଯିବ। ଦ୍ୱିତୀୟ ଖବର ଆସୁଛି ବ୍ୟାଙ୍କ ସମ୍ବନ୍ଧିତ। 5 ଦିନ ରହିବ ବ୍ୟାଙ୍କ ବନ୍ଦ। ଦେଖନ୍ତୁ, ଏହି ସପ୍ତାହରେ ଯଦି ଆପଣଙ୍କର କିଛି ବି ବ୍ୟାଙ୍କ କାମ, ଜରୁରୀ କାମ ଅଛି, ତେବେ ତୁରନ୍ତ ଆପଣ ଶେଷ କରିଦିଅନ୍ତୁ। କାରଣ ଆପଣଙ୍କୁ କହିଦେଉଛି, ବ୍ୟାଙ୍କରେ କାମ ଶେଷ କରିବା ପାଇଁ ଆପଣଙ୍କ ପାଖରେ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ଏହାର କାରଣ ହେଉଛି, ସାରା ଦେଶରେ ସରକାରୀ ବ୍ୟାଙ୍କ ଗୁଡ଼ିକ 5 ଦିନ ଦୀର୍ଘ ବନ୍ଦ ରହିବ। ତେବେ ଆପଣଙ୍କୁ କହିଦେଉଛି କ'ଣ କ'ଣ ପାଇଁକା ବନ୍ଦ ରହିବ। ଦେଖନ୍ତୁ, 21 ଡିସେମ୍ବର, ଆପଣଙ୍କ ଜାଣିଦିଅନ୍ତୁ, 21 ଡିସେମ୍ବର ଶୁକ୍ରବାର ଦିନ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ ବା ଷ୍ଟ୍ରାଇକ୍ କରିବେ। 22 ଡିସେମ୍ବରରେ ଆପଣଙ୍କର ହେଉଛି ଚତୁର୍ଥ ଶନିବାର। 23 ଡିସେମ୍ବରରେ ଆପଣଙ୍କର ହେଉଛି ବ୍ୟାଙ୍କ ଗୁଡ଼ିକ ଛୁଟି। 24 ତାରିଖ ଦିନ ବ୍ୟାଙ୍କ ଗୁଡ଼ିକ ଖୋଲା ରହୁଥିବା ବେଳେ ଡିସେମ୍ବର 25 ବଡ଼ ଦିନ ଯୋଗୁଁ ବନ୍ଦ। ସେହିପରି 26 ତାରିଖ ଦିନ ମଧ୍ୟ ବ୍ୟାଙ୍କ କର୍ମଚାରୀମାନେ ଷ୍ଟ୍ରାଇକ୍ କରିବେ। ତେଣୁ ଆପଣଙ୍କୁ କହୁଛି, ଯେତେ ବି କାମ ଅଛି ଆପଣ ତାକୁ ଡିସେମ୍ବର 20 ସୁଦ୍ଧା ପୂରଣ କରିନିଅନ୍ତୁ। ତାପରେ ଆସନ୍ତୁ, ଆଉ ଗୋଟେ ଖବର ଆସିଛି ପୋଷ୍ଟାଲକୁ ନେଇକି। ଦଶମ ପାସ୍ ପାଇଁ ବହୁତ ଖୁସିର ଖବର। ଭାରତୀୟ ଡାକ ବିଭାଗ ପକ୍ଷରୁ ନିଯୁକ୍ତି ବାହାରିଛି, ଯାହାକି କେବଳ ଦଶମ ପିଲାଙ୍କ ପାଇଁ। ଟୋଟାଲ 622 ଗୋଟି ପୋଷ୍ଟ ବାହାରିଛି, ଯେଉଁଥିରେ ଆପଣମାନେ ଆବେଦନ କରିପାରିବେ। www.indiapost.gov.in, ଏଇଥିରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଅଛି, ଆପଣମାନେ ଯାଇକି ଆବେଦନ କରନ୍ତୁ। ସର୍ବାଧିକ ବୟସ ସୀମା ଆପଣଙ୍କର 30 ବର୍ଷ ରଖାଯାଇଛି। ସର୍ବନିମ୍ନ ବୟସ ଆପଣଙ୍କର 18 ବର୍ଷ ରଖାଯାଇଛି। ଆବେଦନ ଶୁଳ୍କ ରଖାଯାଇଛି 100 ଟଙ୍କା। ତା ପରବର୍ତ୍ତୀ ଖବରକୁ ଆସିବା। ତା ପରବର୍ତ୍ତୀ ଖବର ଆସୁଛି ଇଲେକ୍ଟ୍ରିସିଟି ବା ବିଦ୍ୟୁତକୁ ନେଇକି। ମହଙ୍ଗା ହେବାକୁ ଯାଉଛି ବିଦ୍ୟୁତ। ଆପଣମାନେ ଠିକ୍ ଶୁଣିଲେ। ତେବେ କେତେ କ'ଣ ମହଙ୍ଗା ହେବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଓଆରସିଙ୍କୁ ଆବେଦନ କଲେ ଗ୍ରିଡକୋ ସମେତ ବିଭିନ୍ନ ବିଦ୍ୟୁତ ସଂସ୍ଥା। ବିଏସ୍ପି ୟୁନିଟ୍ ପିଛା 3 ଟଙ୍କା 26 ପଇସାକୁ ବଢ଼ାଇବା ଲାଗି ସେସୁ, ଓପିଟିସିଏଲ୍ ଓ ଓପିଜିସି ପ୍ରମୁଖ ବିଦ୍ୟୁତ ବୃଦ୍ଧି ସପକ୍ଷରେ ଅଛନ୍ତି। ମାନେ ସେମାନେ କହୁଛନ୍ତି, ବିଦ୍ୟୁତର ଯେଉଁ ପଇସା ଅଛି ତାକୁ ୟୁନିଟ୍ ପିଛା ଆପଣ ବଢ଼ାନ୍ତୁ। ତେବେ ଏହା ଯଦି ହେବ, ତେବେ 2019-20 ସୁଦ୍ଧା ବିଦ୍ୟୁତ ଦର ବହୁତ ହି ବଢ଼ିଯାଇପାରେ। ତେବେ ଯେତିକି ବି ସୂତ୍ରରୁ ମିଳିଛି, ଆପଣଙ୍କ ୟୁନିଟ୍ ପିଛା 3 ଟଙ୍କା 26 ପଇସା ଦର୍ଶାଯାଇଛି ଓ ଅନ୍ୟଟିରେ ୟୁନିଟ୍ ପିଛା ଦର 2 ଟଙ୍କା 90 ପଇସା ଦର୍ଶାଯାଇଛି। ତେବେ କିଛି ଦିନ ଭିତରେ ହିଁ ଜଣାପଡ଼ିଯିବ କ'ଣ ରହିବ ଏହାକୁ ନେଇକି ଆଗକୁ ରିପୋର୍ଟ। ତା ପରବର୍ତ୍ତୀ ଖବରକୁ ଆସିବା। ତା ପରବର୍ତ୍ତୀ ଖବର ଆସିଛି ତିତଲିକୁ ନେଇକି। ତିତଲି ପ୍ରଭାବିତଙ୍କୁ ଓଡ଼ିଶାକୁ ମିଳିଛି ପାଖାପାଖି 1023 କୋଟି ଟଙ୍କା ଅତିରିକ୍ତ ସହାୟତା ରାଶି ଆପଣଙ୍କର ମଞ୍ଜୁର ହେଇଯାଇଛି। ଯେଉଁ ତିତଲି ପ୍ରଭାବିତ ଲୋକଙ୍କ ପାଇଁକା ଓଡ଼ିଶାକୁ 1023 କୋଟି 59 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ରାଶି ମିଳିଥିବା ନେଇ ଗୃହ ମନ୍ତ୍ରାଳୟ ଟ୍ୱିଟ୍ କରି ଜଣାଇଛି। ତେବେ ଏହି ସହାୟତା ମଞ୍ଜୁର ପାଇଁ ଗୃହମନ୍ତ୍ରୀ ରାଜନାଥ ସିଂହଙ୍କୁ ଭେଟି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୃତଜ୍ଞତା ଜଣାଇଛନ୍ତି। ବହୁ ଶୀଘ୍ର ଏ ଯେଉଁ ପଇସା ଅଛି, ଯେଉଁ ତିତଲି ପ୍ରଭାବିତ 17ଟି ଜିଲ୍ଲାର ଲୋକଙ୍କ ପାଖେ ପହଞ୍ଚିବ। ଟୋଟାଲ 128ଟି ବ୍ଲକରେ 60.31 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ, ଯାହାକି ସେମାନେ ଏଇ ତାଙ୍କର ପଇସା ପାଇବେ। ତାପରେ ବାର୍ଡ଼ ଫ୍ଲୁକୁ ନେଇକି ଖବର ଆସୁଛି। ବାର୍ଡ଼ ଫ୍ଲୁର ଆସ୍ତେ ଆସ୍ତେ ବ୍ୟାପିବାରେ ଲାଗିଛି। ନଳବଣକୁ ପର୍ଯ୍ୟଟକଙ୍କୁ ମରାଯାଇଛି। ତୃତୀୟ ଦିନରେ 3600 କୁକୁଡ଼ା ମରାଯାଇଛି। ତେବେ ନଳବଣରେ ଯେଉଁ 15.5 କିଲୋମିଟର ନିଷିଦ୍ଧାଞ୍ଚଳକୁ ଛାଡ଼ିଦେଲେ ନଳବଣର ଅନ୍ୟ ଅଞ୍ଚଳକୁ ପର୍ଯ୍ୟଟକଙ୍କୁ ଅନୁମତି ନେବାକୁ ପଡ଼ିନଥାଏ ଯେ ସେମାନେ ସେଠିକି ଯିବେ। କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ରେ ବ୍ୟାପୁଛି ବାର୍ଡ଼ ଫ୍ଲୁ ଆପଣଙ୍କ ଚିଲିକା ଆଖପାଖ ଅଞ୍ଚଳରେ, ସେହି ଅନୁସାରେ ବନ୍ଦ କରାଯାଇଛି। ଏତଦ୍ ବ୍ୟତୀତ ନନ୍ଦନକାନନରେ ମଧ୍ୟ ବାର୍ଡ଼ ଫ୍ଲୁର ଆତଙ୍କ କିଛି ମାତ୍ରାରେ ଦେଖିବାକୁ ମିଳିଛି। କାରଣ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଖପାଖ ଅଞ୍ଚଳରେ କାଉ ମରିଛନ୍ତି। ଯେପରିକି ଆପଣଙ୍କ ଦାରୁଠେଙ୍ଗ ହେଲା, ନନ୍ଦନକାନନ ବସଷ୍ଟାଣ୍ଡ ହେଲା, ବଡ଼ଛକ ହେଲା, ଏଇ ସ୍ଥାନରେ ସବୁ କାଉ ମରିଛନ୍ତି। ଆଉ ଗୋଟେ କଥା, ନନ୍ଦନକାନନ ଯେଉଁ କାଞ୍ଜିଆ ହ୍ରଦ ଅଛି, ଆପଣ ଜାଣିଥିବେ, ବଡ଼ ହ୍ରଦ କାଞ୍ଜିଆ ହ୍ରଦ, ସେଠିକି ଗେଣ୍ଡାଳିଆ, କାଉ, ବଗ, ମାଛରଙ୍କା ବିଭିନ୍ନ ପ୍ରକାର ପକ୍ଷୀ ଆସିଥାନ୍ତି, ଦେଶୀ ପକ୍ଷୀ। ଏତଦ୍ ବ୍ୟତୀତ ବିଦେଶୀ ପକ୍ଷୀମାନେ ମଧ୍ୟ ଆସିଥାନ୍ତି, ଯାହା ଯୋଗୁଁ ବାର୍ଡ଼ ଫ୍ଲୁ ବ୍ୟାପିବାର ସମ୍ଭାବନା ବହୁ ମାତ୍ରାରେ ବଢ଼ିଛି। ତାପରେ ଆସିବା ଆମର ହକିକି ନେଇକି। ହକିରେ ଆଉ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି। 2019ରେ ଆଉ ଥରେ କରିବ କିମିଆ ହକି। କଳିଙ୍ଗରେ ହେବ ଅଲମ୍ପିକ୍ କ୍ୱାଲିଫାୟାର, ମାନେ କ୍ୱାଲିଫାୟାର ଯେଉଁ ରାଉଣ୍ଡ ସେଇଟା ହକିରେ ଖେଳାଯିବ। ଅଲମ୍ପିକ୍ ଆପଣ ଜାଣିଥିବେ ବିଶ୍ୱର ସବୁଠୁ ବଡ଼ ସ୍ପୋର୍ଟସ, ସେଇଠି ଆପଣଙ୍କ ଅଲମ୍ପିକ୍ ପାଇକା ଯେଉଁ କ୍ୱାଲିଫାୟାର ରାଉଣ୍ଡ ସେଇଠି ଆପଣଙ୍କ କଳିଙ୍ଗ ଷ୍ଟାଡିୟମ ବା ଭୁବନେଶ୍ୱରରେ ଖେଳାଯିବ। ତାପରେ ଖବର ଆସୁଛି ଆପଣଙ୍କର ବିଜେଡ଼ିର ଚାଷୀ ଆନ୍ଦୋଳନକୁ ନେଇକି। ଜାନୁଆରୀ ପ୍ରଥମ ସପ୍ତାହରେ ବିଜେଡ଼ିର ଚାଷୀ ଆନ୍ଦୋଳନ ହେବ। ତେବେ ଏହାର କାରଣ ହେଉଛି ଆନ୍ଦୋଳନ କରିବାର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିବା ଓ ଦିଲ୍ଲୀ ଯାଇ ନେତା ମାନେ ତାଙ୍କର ଏହି ପ୍ରସ୍ତାବ ରଖିବେ, ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକ ଦେବେ ଆଉ ଅନ୍ୟାନ୍ୟ ରାଜ୍ୟକୁ ତାଙ୍କ ସାଙ୍ଗରେ ନେବେ। ଯାହାଫଳରେ ଏହି ଜାନୁଆରୀ 6 ତାରିଖ ଦିନ ଯେତେ ବି ନେତା ଅଛନ୍ତି, ଦଳ ନେତାମାନେ ଦିଲ୍ଲୀ ଯିବା ଲାଗି ଯୋଜନା କରିଛନ୍ତି। 7 ଓ 8 ତାରିଖରେ ଆପଣଙ୍କର ବିକ୍ଷୋଭ କରିବେ ଓ ରାଷ୍ଟ୍ରପତିଙ୍କୁ ଭେଟି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ସ୍ମାରକପତ୍ର ଦେବେ, ଯାହା ଯୋଗୁଁ ଆପଣଙ୍କ ଜାନୁଆରୀ 6 ଆଉ 7 ତାରିଖରେ ପ୍ରବଳ ମାତ୍ରାରେ ଷ୍ଟ୍ରାଇକ୍ ହେବାକୁ ଯାଉଛି। ତାପରେ ଆସିଛି ଆଉ ଗୋଟେ ଖୁସିର ଖବର। ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଆପଣ ଜାଣିଥିବେ, ସେଇଠି ପହଞ୍ଚି ଯାଇଛନ୍ତି ସେମିଫାଇନାଲରେ ଦୁଇ ଜଣ ଓଡ଼ିଆ ଦମ୍ପତି। ତେବେ ପୁରୀର ଦମ୍ପତି ଏହି, ତାଙ୍କ ନାଁ ହେଉଛି ଉମାକାନ୍ତ ସାହୁ ଓ ସୁଜାତା ରାୟ। ଏମାନେ ଯେଉଁ ଋଷିକେଶ ଗଟ୍ ଟ୍ୟାଲେଣ୍ଟ ଆଉ ଉତ୍ତରାଖଣ୍ଡ ଗଟ୍ ଟ୍ୟାଲେଣ୍ଟରେ ମାଲଖମ୍ବ ପ୍ରଦର୍ଶନ କରିଥିଲେ, ତାପରେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟକୁ ଯାଇକି ମାଲଖମ୍ବ ପ୍ରଦର୍ଶନ କରୁଛନ୍ତି। ଆଉ ଆସନ୍ତା କାଲି, ଆସନ୍ତା 10 ତାରିଖଠୁ ଆପଣଙ୍କ ଯେଉଁ 10ଟା ପର୍ଯ୍ୟନ୍ତ, ମାନେ ଆଜି ରାତି 10ଟାରୁ ଆପଣଙ୍କର ଭୋଟିଂ ଲାଇନ୍ ଖୋଲା ହେବ। ଆପଣମାନେ ଯେମିତି ହେଲେ ଭୋଟ୍ କରନ୍ତୁ। ଅଧିକ ଜାଣିବା ପାଇଁ କଲର୍ସରେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଦେଖନ୍ତୁ। ତାପରେ ଆସୁଛି ପରବର୍ତ୍ତୀ ଖବରକୁ, ୱାଗନ ଛାଡ଼ି ଇଞ୍ଜିନ୍ ଛୁ। ତେବେ ଚଳିତ ବର୍ଷ ଏହା ହେଉଛି ଚତୁର୍ଥ ଘଟଣା। ଏପରି ଘଟଣା ବହୁତ କମ୍ ମାତ୍ରାରେ ହୁଏ। ଯେତିକି ରିପୋର୍ଟ ଆସିଛି, ଦକ୍ଷିଣ ପୂର୍ବ ରେଳପଥର ରାଉରକେଲା ଷ୍ଟେସନଠାରୁ ପ୍ରାୟ 8 କିଲୋମିଟର ଦୂର ବ୍ରାହ୍ମଣୀ ରେଳ ପୋଲ ଉପରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ୱାଗନ ଗୁଡ଼ିକ ଛାଡ଼ି ଛୁ ହୋଇଯାଇଛି। ଇଞ୍ଜିନ୍ଟି ପ୍ରାୟ 200 ମିଟର ଦୂରକୁ ପଳାଇ ଯାଇଥିଲା, କିନ୍ତୁ ଡ୍ରାଇଭର ଏହାକୁ ଜାଣିକି ୱାଗନକୁ ଫେରାଇ ଆଣିଥିଲେ ଏବଂ ସଂଯୋଗ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ରାଉରକେଲା ଓ ଝାରସୁଗୁଡ଼ା ରେଳପଥରେ ବାରମ୍ବାର ଏଭଳି ଅଦ୍ଭୁତ ଘଟଣା ଘଟୁଛି। ଏହି ଘଟଣା କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଧ ପ୍ରତି ଗୁରୁତର ପ୍ରଶ୍ନବାଚୀ ସୃଷ୍ଟି କରିଛି। ତା ପରବର୍ତ୍ତୀ ଖବରକୁ ଆସିବା। ତା ପରବର୍ତ୍ତୀ ଖବର ଆସୁଛି ସ୍କୁଲ ଛାତ୍ରଛାତ୍ରୀଙ୍କ ଟିଫିନକୁ ନେଇକି। ବର୍ତ୍ତମାନ ଯେତିକି ଚର୍ଚ୍ଚା ହେଉଛି ଯେ ସ୍କୁଲ ଛାତ୍ରଛାତ୍ରୀମାନେ ଯେଉଁ ଖାଦ୍ୟ ନେଉଛନ୍ତି, ତାଙ୍କ ଟିଫିନ୍ ବକ୍ସ ଉପରେ ଆପଣଙ୍କର ଭେଜ୍ ଆଉ ନନ୍ ଭେଜ୍ର ଷ୍ଟିକର ଲାଗିବ। ତେବେ ଯେତିକି ରିପୋର୍ଟ ଆସିଛି, ଏଇଟା କିଛି ଦିନ ଭିତରେ ହିଁ ଆପଣଙ୍କ ଲାଗୁ ହୋଇଯାଇପାରେ, କିନ୍ତୁ ବର୍ତ୍ତମାନ କନଫର୍ମେସନ୍ ଆସିନି। ତେବେ ଯେତେବେଳେ ଆସିବ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିବି। ଓକେ, ଏଇଟା ଥିଲା ଦେଶର, ରାଜ୍ୟର ଆଉ ଜିଲ୍ଲାର ପ୍ରମୁଖ ଖବର ଗୁଡ଼ିକ। ଆଶା ଲାଗୁଛି ଆପଣଙ୍କୁ ସକାଳୁ ସକାଳୁ ଏମିତି ସବୁ ବ୍ରେକିଂ ନ୍ୟୁଜ୍ ଆଉ ଅପଡେଟ୍ ନ୍ୟୁଜ୍ ଦେଖି ବହୁତ ହି ଲାଭ ମିଳୁଥିବ। ଯଦି ଆଗକୁ ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦେଇକି ଭିଡ଼ିଓକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ମୁଁ ରହିଲି, ନମସ୍କାର।